ଭାଇ, ଗୋଟେ କଥା ହେଉଛି, ଆଜି ସ୍ପିକର ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ ଯେ ଯେଉଁଭଳି ଭାବେ ଆତ୍ମହତ୍ୟା ଉଦ୍ୟମ କଲେ ସୁବାସ ପାଣିଗ୍ରାହୀ, ତାହା କରିବା ଉଚିତ ନଥିଲା ଏବଂ ଯଦି ବିଧାୟକ ମାନେ ଡିମାଣ୍ଡ କରୁଛନ୍ତି, ସରକାରୀ ଦଳ ବିଧାୟକମାନେ ଯଦି ଡିମାଣ୍ଡ କରୁଛନ୍ତି, ତାହେଲେ ସେ ଭୁଲ ମାଗିଲେ ଅସୁବିଧା କେଉଁଠି? ଭୁଲ ମାଗି ଦିଅନ୍ତୁ।
ନା, ଦେଖନ୍ତୁ, ଏ ବିଧାନସଭାର ବିଷୟବସ୍ତୁ, ଏ ବାବଦରେ ମୁଁ ଅଧିକ ଟିପ୍ପଣୀ ଦେବାକୁ ଚାହିଁବିନି। କିନ୍ତୁ ବିଧାନସଭାର ପରିଚାଳନାରେ କୋଉଠି ନା କୋଉଠି ଗୁଡ଼ିଏ ପକ୍ଷପାତିତା ଏବଂ ପକ୍ଷପାତି ନିଷ୍ପତ୍ତିର କୋଉଠି ନା କୋଉଠି ଦେଖିବାକୁ ମିଳୁଛି, ଯେଉଁଟାକି ବେଳେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାର ପରିପନ୍ଥୀ ଭଳି ଏକଥା ଲାଗୁଛି। ମାନ୍ୟବର ବାଚସ୍ପତିଙ୍କର ଯେଉଁ ପୋଜିସନ୍ ଯାହା ଏବଂ ସାମ୍ବିଧାନିକ ଦୃଷ୍ଟିକୋଣରୁ ତାଙ୍କର ଭୂମିକା ଯାହା, ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏଭଳି ଏକ ମନ୍ତବ୍ୟ ଦେବାର ଆବଶ୍ୟକତା ନଥିଲା ଏବଂ ଏଭଳି ଏକ ମନ୍ତବ୍ୟ ଦେଇକି ସେ ତାଙ୍କର ପଦମର୍ଯ୍ୟାଦାର କୋଉଠି ନା କୋଉଠି ଠିକ୍ ଢଙ୍ଗରେ ତାକୁ ଉପସ୍ଥାପନ କରିନାହାନ୍ତି। ତେଣୁକରି ମୋ ଅନୁରୋଧ, କାହିଁକିନା ଯେହେତୁ ବିଧାନସଭା ଭିତରର ନିଷ୍ପତ୍ତି, ମୁଁ ତା ଉପରେ ଅଧିକା ଯଦିଓ କହିବିନି, ତେବେ ମୋର ଅନୁରୋଧ ମାନ୍ୟବର ବାଚସ୍ପତିଙ୍କୁ, ନିଜ ପଦବୀର ଯେଉଁ ମର୍ଯ୍ୟାଦା, ନିଜ ପଦବୀର ଯେଉଁ ଭୂମିକା, ତାକୁ ସେଇଭଳି ଭାବରେ ସମ୍ମାନ ଦେଲେ ମାନ୍ୟବର ବାଚସ୍ପତି ଜନମାନସରେ ଆଦୃତ ହେବେ ଏବଂ ଜନମାନସରେ ତାଙ୍କର ସମ୍ମାନ ଆହୁରି ବଢ଼ିବ। ତେଣୁକରି ସେଇଭଳି ଏକ ନିଷ୍ପତ୍ତି, ସେଭଳି ଏକ ମନ୍ତବ୍ୟ ଦେବା ତାଙ୍କ ପାଖରେ ସମୀଚୀନ ହେବ, ଏକଥା ମୁଁ ଅନୁରୋଧ କରିବି ଆଜି ତାରିଖରେ ମାନ୍ୟବର ବାଚସ୍ପତି।
ଭାଇ, ସେ ଗୋଟେ ନିରପେକ୍ଷ ଚେୟାର, କିନ୍ତୁ ଏଇଟା ବିଜେଡିର ଭାଷାଟା ତାଙ୍କ ମୁହଁରେ ଏଇଟା ରିଫ୍ଲେକ୍ଟ ହେଲା।
ମୁଁ ଏକ୍ଜାକ୍ଟଲି ସେ ହିଁ କହୁଛି ଯେ ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ତାଙ୍କର ଯାହା ଭୂମିକା ରହିବା କଥା, ସେ ଅତ୍ୟନ୍ତ ନିରପେକ୍ଷ ଏବଂ ଗୋଟେ ଉଚ୍ଚତର ନିଷ୍ପତ୍ତି ରହିବା କଥା। କୌଣସି ପକ୍ଷପାତିତାର ନିଷ୍ପତ୍ତି, ପକ୍ଷପାତିତାର ମନ୍ତବ୍ୟ କୌଣସି ଜାଗାରେ ତାଙ୍କ ମୁହଁରୁ ବାହାରିବା ଆବଶ୍ୟକତା ନୁହେଁ କି ଉଚିତ ବି ନୁହଁ, ତାର ଔଚିତ୍ୟ ନାହିଁ। ତେଣୁକରି ମୁଁ ଭାବୁଛି ମାନ୍ୟବର ବାଚସ୍ପତି ଏ କଥାକୁ ପୁନର୍ବିଚାର କରିବେ ଏବଂ ତାଙ୍କର ଏକ ଅତ୍ୟନ୍ତ ନିରପେକ୍ଷ, କେବଳ ନିରପେକ୍ଷ ନୁହଁ, ଅତ୍ୟନ୍ତ ନିରପେକ୍ଷ ମନ୍ତବ୍ୟ ଏବଂ ତାଙ୍କ ଆସନର ମର୍ଯ୍ୟାଦା ଦୃଷ୍ଟିକୋଣରୁ ସୁହେଇଲା ଭଳିଆ ଏକ ମନ୍ତବ୍ୟ ଦେବା ପାଇଁ ସେ ଯଦି ଉଦ୍ୟମ କରିବେ, ମୁଁ ଭାବୁଛି ତାଙ୍କର ନିଜର ପଦମର୍ଯ୍ୟାଦାର ସମ୍ମାନ ବଢ଼ିବ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାର ସମ୍ମାନ ବି ରହିବ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟା ଠିକ୍ ଢଙ୍ଗରେ ସମସ୍ତଙ୍କ ଆଗରେ ପ୍ରତିପାଦିତ ହେବ।
ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଆଜି ଅପିଲ କରିଛନ୍ତି, କୋଭିଡକୁ ବର୍ଷେ ପୁରିଲା, ପୁଣି ଅପିଲ କରିଛନ୍ତି ଯେ ରାଜ୍ୟବାସୀ ସହଯୋଗ ହେଲା, ସବୁ ହେଲା, ମୁକାବିଲାରେ ଆମେ ଆଗୁଆ ଅଛେ ଏବଂ ଅବହେଳା ନ କରିକି ସବୁ ମେଣ୍ଟେନ୍ କରିବା ଦରକାର, କୋହଳ ସବୁ ତ ଅଛି, ସମସ୍ତେ ସହଯୋଗ ରଖିବା ଦରକାର, ଅପିଲ କରିଛନ୍ତି
ସଜାଗ ରହିବା ଦରକାର।
ଦେଖନ୍ତୁ, ସଜାଗ ରହିବା ନିଶ୍ଚିତ ଭାବରେ ଦରକାର।
ଭିଡ଼ିଓ ମାଧ୍ୟମରେ।
ଆଜି ଯେମିତି କିଛି ରାଜ୍ୟରେ ସାଧାରଣ ଲୋକଙ୍କର ଅବହେଳା ଦୃଷ୍ଟିରୁ ଆଜି ସେକେଣ୍ଡ ସ୍ପେଲ୍ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ଦୁଇ ତିନୋଟି ରାଜ୍ୟରେ, ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ସଜାଗ ରହିବାର ଆବଶ୍ୟକତା ଅଛି। ଆଜି କେନ୍ଦ୍ର ସରକାର ଯେଉଁ ଭୂମିକା ନେଇଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନିଜସ୍ୱ ନିଷ୍ପତ୍ତି କାରଣରୁ ଆଜି ଯେଉଁଭଳି ଭାବରେ କରୋନା ସଂକ୍ରମଣକୁ ରୋକିବା ପାଇଁ ବ୍ୟାପକ ଭାବରେ ମାଗଣାରେ ଟୀକାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ରାଜ୍ୟ ସରକାର ମୁଁ ଭାବୁଛି ସେ ବାବଦରେ ଯେତିକି ଆୱେରନେସ୍ କ୍ୟାମ୍ପେନ୍ କରିବା କଥା, ସେ କଥାଟିକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିପାରିନାହାନ୍ତି। ମୁଁ ଅନୁରୋଧ କରିବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ସଚେତନ କରିବା ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ମାଗଣାରେ କେନ୍ଦ୍ର ସରକାର ଟୀକା ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, କେବଳ ଟୀକାର ଆଭେଲେବିଲିଟି ବଢ଼େଇଲେ ହେବ ନାହିଁ। ବିଭିନ୍ନ ଜାଗାରେ ଗ୍ରାମାଞ୍ଚଳରେ ଲୋକମାନେ ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି କେଉଁ ବର୍ଗର ଲୋକଙ୍କୁ ଦିଆଯିବ ଟୀକା। ଆଜି ତାରିଖରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଏବଂ 45 ବର୍ଷରୁ ଅଧିକ ଯେଉଁମାନେ ଦୁରାରୋଗ୍ୟ ଅଛି ସେମାନଙ୍କୁ ଟୀକା ଦିଆଯାଉଛି। ଆଗାମୀ ଦିନରେ ଆଉ ଟିକେ ସେ ବୟସ ସୀମା କମେଇକି 50 ବର୍ଷକୁ ଆସିବାର ସମ୍ଭାବନା ବି ଅଛି। ତେଣୁକରି ଏ ସବୁ ଦୃଷ୍ଟିକୋଣକୁ ଯଦି ଦେଖିବା, ରାଜ୍ୟ ସରକାର ଯେଉଁଭଳି ଭାବରେ ଏହାର ସଚେତନତା କ୍ୟାମ୍ପେନ୍ କରାଇବା କଥା ଏବଂ ବିଭିନ୍ନ ଜାଗାରୁ ଲୋକ କେମିତି ଠିକ୍ ଢଙ୍ଗରେ ଆସିବେ, ଟୀକା ନେବେ ଏବଂ ସଂକ୍ରମଣର ହାରକୁ ସେଇ ଦିଗରୁ ପ୍ରତିରୋଧ କରିବା ପାଇଁ ଯେଉଁ ଶକ୍ତି ତିଆରି କରିବା ଲୋକଙ୍କ ଭିତରେ, ସେ ଶକ୍ତି ପାଇଁ ରାଜ୍ୟ ସରକାର ତାଙ୍କର ଭୂମିକାକୁ ଆଉ ଥରେ ପୁନର୍ବିଚାର କରନ୍ତୁ ଏବଂ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କେମିତି ହେବ ସେ ବାବଦରେ ଟିକେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ। କେବଳ ମୁଁ ଭାବୁଛି ରାଜ୍ୟ ସରକାର ମନ୍ତବ୍ୟ ଭିତରେ ନିଜ କାମକୁ ନ ରଖିକି ସଚେତନତା କାର୍ଯ୍ୟକ୍ରମକୁ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଭାଇ, ଆଉ ଗୋଟେ ପ୍ରସଙ୍ଗ ହେଉଛି, ଦେଖିବେ ବର୍ତ୍ତମାନ ପ୍ରତି ବ୍ଲକକୁ 50 ଲକ୍ଷ ଟଙ୍କା ଯିବ, ଆପଣଙ୍କର ଘର ହବ। ଆପଣଙ୍କର ଏଇ ଯୋଉ ମିଶନ ଶକ୍ତିରେ ମହିଳାଙ୍କୁ ଆହୁରି ଆତ୍ମନିର୍ଭରଶୀଳ କରାହବ, ସ୍ୱାବଲମ୍ବୀ କରାହବ, ପ୍ରତ୍ୟେକ ମହିଳା ରୋଜଗାର କରିବ। କାହା ଉପରେ ମାନେ ସରକାରଙ୍କର ଟାର୍ଗେଟ ଅଛି ଏବଂ ଘୋଷଣା ହେଇଛି କାଲି, ଆପଣ ଯଦି ଦେଖିବେ।
ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ 2002 ମସିହା ପରଠୁ ରାଜ୍ୟରେ ତିଆରି ହେଇ ଚାଲିଛି। ଆଜି ତାରିଖରେ ଗୋଟିଏ ଗୋଟିଏ ପଞ୍ଚାୟତରେ ପାଖାପାଖି 80ରୁ 100 ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ମୁଁ ଆଜି ଗୋଟେ ପାଲଟା ପ୍ରଶ୍ନ ପଚାରିବାକୁ ଚାହେଁ ରାଜ୍ୟ ସରକାରଙ୍କୁ, ଆଜି ପର୍ଯ୍ୟନ୍ତ ମିଶନ ଶକ୍ତି କାମ କରୁନଥିଲା କି? ଆଜି ତାରିଖରେ ବି 80ରୁ 85% ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଖରେ କୌଣସି କାମ ନାହିଁ, ଗୋଟିଏ ବି କାମ ନାହିଁ। ସେମାନେ କୌଣସି ସ୍କିଲ୍ ଟ୍ରେନିଂ ପାଇନାହାନ୍ତି, ସେମାନଙ୍କୁ କୌଣସି ଜାଗାରେ ବ୍ୟାଙ୍କ ଲିଙ୍କ କରାଯାଇ ନାହିଁ। ଏ କଥା ସତ କି ମିଛ ସେ କଥା ରାଜ୍ୟ ସରକାର ଉତ୍ତର ଦିଅନ୍ତୁ ଥରେ। ତେଣୁକରି ଯେଉଁ ମିଛ ଡିଣ୍ଡିମ ପିଟିବା ଏବଂ ମିଛ ପ୍ରତିଶ୍ରୁତିର ବନ୍ୟା ଖେଳାଇବାରେ ନବୀନ ବାବୁଙ୍କ ସରକାର ଯେଉଁ PhD କରିଛି, ଇଏ ହେଉଛି ତାର ଏକ ପ୍ରତିଫଳନ। ବାସ୍ତବରେ ଘର ତିଆରି କରିଦେଲେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସଶକ୍ତ ହେଇଯିବେନି, ସେମାନଙ୍କୁ ରୋଜଗାର କେମିତି ଦିଆଯିବ ସେ ବାବଦରେ ରାଜ୍ୟ ସରକାରଙ୍କର କୌଣସି ଯୋଜନା ନାହିଁ। ଏବଂ ରାଜ୍ୟ ସରକାର ମହିଳା ଭୋଟ ହାତେଇବାକୁ ଯେଉଁ ଘୋଷଣା ସର୍ବସ୍ୱ ରାଜନୀତି କରୁଛନ୍ତି ତାକୁ ବନ୍ଦ କରନ୍ତୁ। ବାସ୍ତବରେ ଓଡ଼ିଶା ପ୍ରଦେଶର ମା ମାନେ ଭଉଣୀମାନେ କେମିତି ସଶକ୍ତ ହେବେ ସେଥିପାଇଁ ଯେଉଁ ଠୋସ୍ ଯୋଜନା ଦରକାର ଅଛି, ରାଜ୍ୟ ସରକାର ସେ ଯୋଜନା କେମିତି ଆସିବ ତାକୁ ଚିନ୍ତା କରନ୍ତୁ।